ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର ସ୍ୱାଗତ କରୁଛି ଶିଶିର ଟେକ୍ ଓଡ଼ିଆ ଚ୍ୟାନେଲକୁ। ଫ୍ରେଣ୍ଡସ୍, ରାସନ କାର୍ଡ଼କୁ ନେଇ ଗୋଟେ ଅପଡ଼େଟ୍ ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ରାସନ କାର୍ଡ଼ଧାରୀ ରାସନ କାର୍ଡ଼ ଦ୍ୱାରା ମାଗଣା ରାସନ ପାଉଛନ୍ତି, ତାହେଲେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ରାଜ୍ୟ ସରକାରଙ୍କ ତରଫରୁ ବଡ଼ ଅପଡ଼େଟ୍ ଅଛି। ଯଦି ଆପଣମାନେ ଅପଡ଼େଟ୍ ବିଷୟରେ ଜାଣୁନାହାନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ ବନ୍ଦ ହୋଇଯାଇପାରେ। କାହିଁକିନା କିଛି ଦିନ ପୂର୍ବେ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା, ଯେଉଁମାନେ ରାସନ କାର୍ଡ଼ ଦ୍ୱାରା ରାସନ ପାଉଛନ୍ତି ସେମାନଙ୍କ ନିଜ ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। ସେହି ଟାଇମ୍ରେ କିଛି ଲୋକ ନିଜ ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିନେଇଥିଲେ। ଆହୁରି ବି କିଛି କିଛି ଲୋକ ଅଛନ୍ତି ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି। ସରକାରଙ୍କର କହିବା କଥା, ଯେଉଁମାନେ ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି ସେମାନଙ୍କ ରାସନରୁ ନାମ କଟାଯିବ। ଯଦି ଆପଣଙ୍କର ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ହୋଇନାହିଁ, ତେବେ ତୁରନ୍ତ କରିନିଅନ୍ତୁ। ଆପଣ କେମିତି ଜାଣିବେ ଆପଣଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ହୋଇଛି କି ନାହିଁ? ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣ ଆପଣଙ୍କର ମୋବାଇଲର ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ମୁଁ ମୋର ମୋବାଇଲର ପ୍ଲେ ଷ୍ଟୋର୍ ଓପନ୍ କରିନେଉଛି। ଓପନ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ଟି ନାଁ ହେଉଛି ମେରା ରାସନ। ମେରା ରାସନ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଆପ୍ଟି ଆପଣଙ୍କୁ ଶୋ କରିବ। ଏ ଆପ୍ଟି ମୁଁ ଅଲରେଡ଼ି ଇନଷ୍ଟଲ୍ କରିକି ରଖିଛି। ଆପଣ ଆପ୍ଟିକୁ ଇନଷ୍ଟଲ୍ କରିନେବେ। ଯଦି ଏ ଆପ୍ଟି ଆପଣ ତା'ର ଲିଙ୍କ ଥ୍ରୁରେ ଆସିବା ପାଇଁ ଚାହୁଁଛନ୍ତି, ତା'ର ଲିଙ୍କଟି ମୋର ଡେସ୍କ୍ରିପସନ୍ରେ ମୁଁ ଦେଇଦେଉଛି, ସେଠୁ ଆପଣ ଆସିପାରିବେ। ସମ୍ପୂର୍ଣ୍ଣ ଆପ୍ଟି ଆପଣ ଇନଷ୍ଟଲ୍ କରିସାରିଲା ପରେ ଆପଣ ଓପନ୍ କରିନେବେ। ମୁଁ ଅଲରେଡ଼ି ଓପନ୍ କରୁଛି। ଓପନ୍ କଲା ପରେ ଆପଣଙ୍କ ପେଜ୍ଟି ଏଇଭଳି ଶୋ କରିବ। ଶୋ କଲା ପରେ ଆପଣଙ୍କ ପେଜ୍ଟି ଓପନ୍ ହେଇଗଲା। ଏଠି ଆପଣ ଦେଖିବାକୁ ପାଉଥିବେ ତଳେ ଗୋଟେ ଅଛି, ମୁଁ ଆପଣଙ୍କୁ ହାଇଲାଇଟ୍ କରି ଦେଖାଉଛି, ଆଧାର ସେଟିଂ। ଆଧାର ସେଟିଂ ଉପରେ ଆପଣ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଠି ଦିଆହେଇଛି ଚେକ୍ ଆଧାର ସେଟିଂ, ଏଠି ପ୍ଲିଜ୍ ସିଲେକ୍ଟ ଅପସନ୍। ଆପଣ ରାସନ କାର୍ଡ଼ ଥ୍ରୁରେ ଆପଣ ଚେକ୍ କରିପାରିବେ, ନହେଲେ ଆପଣ ଆଧାର କାର୍ଡ଼ ନମ୍ବର ଦେଇକି ଆପଣ ଚେକ୍ କରିପାରିବେ। ଯେହେତୁ ମୁଁ ଗୋଟେ ଆଧାର କାର୍ଡ଼ ଦ୍ୱାରା ମୁଁ ଚେକ୍ କରିବା ପାଇଁ ଚାହୁଁଛି, ଏବେ ଆଧାର କାର୍ଡ଼ ଉପରେ କ୍ଲିକ୍ କରିବା। ତାପରେ ଆମେ ଆଧାର କାର୍ଡ଼ ନମ୍ବରଟି ଟାଇପ୍ କରିନେବା। ମୁଁ ଆଧାର କାର୍ଡ଼ ନମ୍ବରଟି ଟାଇପ୍ କରିନେଉଛି। ଟାଇପ୍ କରିନେଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ଟାଇପ୍ କରିଦେଲି, ତାପରେ ସବମିଟ୍ ଉପରେ କ୍ଲିକ୍ କରୁଛି। ଯେମିତି ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଆପଣଙ୍କର ସବୁ ଡିଟେଲ୍ସ ଆସିଗଲା। ଆପଣ ପରିବାରର କେତେ ଜଣ ଫ୍ୟାମିଲି ଅଛନ୍ତି, ଆପଣଙ୍କର କାହା କାହା ନାଁ ଅଛି। ଆପଣଙ୍କର ଯଦି ଆଧାର କାର୍ଡ଼ ସହିତ ଲିଙ୍କ ଥିବ, ତାହେଲେ ଆପଣଙ୍କର ଏଠି ଆଧାର ସେଟିଂରେ ୟେସ୍ ଲେଖା ହେବ। ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ନାହିଁ ରାସନ କାର୍ଡ଼ ସହିତ, ତାହେଲେ ଏଠି ଆପଣଙ୍କର ନୋ ରହିବ। ତ ଏଇଭଳି ଭାବେ ଆପଣଙ୍କର ଚେକ୍ କରିପାରିବେ। ଯେଉଁମାନଙ୍କର ନୋ ଥିବ ସେମାନଙ୍କର ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହୋଇନାହିଁ ବୋଲି ଜାଣିବେ। ସେଥିପାଇଁ ଆପଣ ଆପଣଙ୍କ ବ୍ଲକ ଅଫିସକୁ ଯାଇ ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଥିରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିନିଅନ୍ତୁ ଓ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। Thank you for all watching.